ପ୍ରଭୁ ହେ ତୁମର।
ଖଲାସ ଇନ ଆଜ୍ଞା ନାହିଁ।
ତୁମେ ପଥ, ତୁମେ ସାର, ଜୀବନ ଏ ଜଗତର ଶାନ୍ତିଦାତା, ମୁକ୍ତିଦାତା।
ଆଜି ହେଉଛି ଘର ପ୍ରତିଷ୍ଠା ଅଛି ଆଉ ପରିବାର ଲୋକମାନେ ଖୁସିର ସହିତ ମିଠା ବାଣ୍ଟିଛନ୍ତି। ସେଇଟା ଆମର ଭାଇମାନେ ବାଣ୍ଟୁଛନ୍ତି।
ଜୀବନ।
ନୂତନ ଘର ହେଉଛି ଏଇଟା, ମୁଁ ଆପଣଙ୍କୁ ଦେଖେଇବି।
ଶାନ୍ତିଦାତା, ମୁକ୍ତିଦାତା, ଶକ୍ତିଦାତା।
ଏଇଟା ହେଉଛି ନୂତନ ଘର, ଆଜି ପ୍ରତିଷ୍ଠା କରାଯାଉଛି। ଅର୍ଥାତ୍ ପ୍ରଭୁ ଏଇ ଘରକୁ ଜଗେଇଲେ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ଆଜି ଲୋକମାନେ ଏଠାରେ ସମସ୍ତେ ଏକତ୍ରିତ ହେଇଛନ୍ତି, ଦେଖିପାରୁଛନ୍ତି।
ଧନ୍ୟ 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 ହେଉ ତୁମ ନାମର, ଧନ୍ୟ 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 ହେଉ ତୁମ ନାମର, ଧନ୍ୟବାଦ ଘେନ ପ୍ରଭୁ ଲଙ୍କା ଅନ୍ତର
ଏଇଟା ହେଉଛି ନୂତନ ଘର, ଆଜି ପ୍ରତିଷ୍ଠା କରାଯାଉଛି। ମୁଁ ରୁମ୍ ଯାକ ଦେଖେଇବି। ଏଇଟା ହେଉଛି ପ୍ରଥମ ହଲ୍ଟା, ଏଇଟା ଗେଟ୍, ଏଇଟା ପ୍ରଥମ ଗେଟ୍। ଆଉ ଇଆଡ଼େ ଗୋଟେ ରୁମ୍ ଅଛି, ଅନ୍ଧାର ହେଇଯାଇଛି, ଲାଇଟ୍ ନାହିଁ ବୋଧେ। ଇଆଡ଼େ ଗୋଟେ ରୁମ୍ ଅଛି ଆଉ ଏଇଟା ଗୋଟେ ରୁମ୍। ଭିତରେ ପ୍ରେୟର ଚାଲିଥିଲା, ବର୍ତ୍ତମାନ ସମାପ୍ତ ହେଇଛି।
ଆମର ଦାଉଦ ଆଜ୍ଞାଙ୍କର ଘର, ନୂଆ ଘର ପ୍ରତିଷ୍ଠା ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଆମେ ପ୍ରଭୁଙ୍କ ଦାସ ହିସାବରେ ଆମେ ସବୁ ଉଦ୍ଘାଟନ କରିସାରିଛୁ। ଆଉ ଏ ଗୃହ ମଧ୍ୟ ପ୍ରବେଶ କରିସାରିଛୁ। ବର୍ତ୍ତମାନ ଏବେ ଉପାସନା ଆରମ୍ଭ ହେବ। ତେଣୁ ସମସ୍ତେ ସେଠି ଯେତିକି ଯୋଗ ଦେବେ ଆଉ ସେଇ ଉପରେ ଆମମାନଙ୍କର ଶିକ୍ଷା ରହିଛି। ଅନେକ ବାକ୍ୟର ଶିକ୍ଷା ରହିଛି, କାରଣ ଏହାକୁ ପ୍ରଭୁ ଯେପରିକି ଗ୍ରହଣ କରିବେ।
Thank you. ଏଇଟା ଗୋଟେ ରୁମ୍, ବର୍ତ୍ତମାନ କରେଣ୍ଟ ଯାଇଛି। ଆଉ ଇଆଡ଼େ ଗୋଟେ ରୁମ୍ ଅଛି, ଇଆଡ଼େ ଗୋଟେ ରୁମ୍ ଅଛି, ପୁରା ଅନ୍ଧାର ହେଇଯାଇଛି, ପ୍ରିୟମାନେ ଦେଖୁଛନ୍ତି। ତାପରେ ଏଟା ହେଉଛି କିଚେନ୍ ରୁମ୍ଟା। ଏଠି ଯାହା ରୋଷେଇ ଫୋଷେଇ କରିବେ, ଏଠି ସାମାନ ଯାକ ରଖିବେ। ଆଉ ବହୁତ ଭଲ ଅଛି ଭାଇ ଏଇଟା। ଏଠି ବର୍ତ୍ତମାନ କିନ୍ତୁ ଏଠି ଟିଣ ଲଗା ହେଇଛି ଏଠି। ଇଆଡ଼େ ବହୁତ ଭଲ ଲାଗୁଛି ମୋତେ, ଏଇ ଘରଟା ବହୁତ ଭଲ ଲାଗୁଛି ମୋତେ ସବୁ। ଏଇଟା ଗୋଟେ ରୁମ୍ ଅଛି, ଏଇଟା ଗୋଟେ ରୁମ୍, ତାପରେ ଏଇଟା ଗୋଟେ ରୁମ୍, ସବୁ ତିନିଟା। ଏଇଟା ହେଉଛି ସିଢ଼ି, ଛାତ ଉପରକୁ ଯିବା ପାଇଁ ସିଢ଼ି କରାହେଇଛି, ଦେଖିପାରୁଛନ୍ତି। ଏଇଟା ସିଢ଼ି। ବର୍ତ୍ତମାନ ପ୍ରେୟର ଚାଲୁଛି। ହାଇ କରିଦିଅ ଭାଇ, ହାଇ କରିଦିଅ ଭାଇ। ଓକେ। ପ୍ରତିଷ୍ଠା ଥିଲା, ବର୍ତ୍ତମାନ ପ୍ରାର୍ଥନା ସମାପ୍ତ ହେଇଯାଇଛି। ମୁଁ ବର୍ତ୍ତମାନ ଆସିଯାଇଛି ଆଉ ଭୋଜି ବସାକୁ। ଆପଣମାନେ ଦେଖିପାରୁଛନ୍ତି, ଏଇଟା ଅଛି ଆମ ଗ୍ରାମର ଭୋଜି ବସା। ଏଇଟା ଭାତ ଛାଣିବାଟା। ଆଉ କ'ଣ କ'ଣ ଆଇଟମ୍ ହେଇଛି ମୁଁ ଦେଖେଇଦେବି। ଏଇଟା ହେଉଛି ପଲଉ ଭାତ କରାହେଇଛି, ଆଉ ଦେଖିପାରୁଛନ୍ତି।
ଏଇଟା ପଲଉ ଭାତ କରାହେଇଛି। ଆର୍ ଏଇଟା ଅଛି ଗ୍ରେଭି ଚିକେନ। ଦେଖିପାରୁଛନ୍ତି, ଏଇଟା ଦୁଇଟା ହଣ୍ଡାରେ ବସାଇଛି। ଆମର କୁକିଂ ଲୋକମାନେ ଅଛନ୍ତି ଏମାନେ। ଏମାନେ ଆମର ସାର୍ ଆଙ୍କେ ମେନ୍ ଲିଡର ଆମର ଭାଇନା, କୁକିଂରେ ଟିକେ ଆଉ ଆଇଡ଼ିଆ ବତେଇବା ଲୋକ ଅଛନ୍ତି ଆମ ଭାଇନା। ଏମାନେ ଆମର କୁକିଂ ଲୋକମାନେ। ଆଉ ଦେଖେଇଦେବି, ସେଟା ହେଉଛି ଏଆଡ଼େ ଦେଖିପାରୁଛନ୍ତି, ଇଆଡ଼େ ବହୁତ ଲୋକମାନେ ଅଛନ୍ତି। ବର୍ତ୍ତମାନ ଏଠି ପାଣି ଗରମ କରିକି ଛାଡ଼ିଛନ୍ତି। ଭାତ ଯଦି ନିଅଣ୍ଟ ହେବ, ତାହେଲେ ଚାଉଳ ପକା ହେବ। ଆର୍ ମୁଁ ଦେଖେଇଦେବି, ଏଟା ହେଉଛି ଆମର ପାଏସ। ଦେଖିପାରୁଛନ୍ତି, ଏଟା ପାଏସ କରାହେଇଛି। ବହୁତ ଖୁସିର ବିଷୟ, ଆଜି ଆମେ ପାଏସ ଖାଇବୁ। ତାପରେ ଏଟା ମୁଁ ଦେଖେଇଦେବି। ଭାଇ, ଟିକେ ଏଟା କାଢ଼ିଦିଅ, ସାଙ୍ଗ, ଟିକେ କାଢ଼ିଦିଅ। ଏଟା ହଉଛି ସାଦା ଆଳୁ ଭଜା, ଆଳୁ ଭଜା ଏଟା। ଏଟା ହଉଛି ଆଳୁ ଭଜା। ତାପରେ ଆଉ ଦେଖେଇଦେବି, ଏଟା କ'ଣ ଏଟା?
ଡାଲି, ଡାଲି।
ଡାଲି ଟିକେ ଦେଖେଇଦେବା ଟିକେ ଡାଲି। ଓ ବାସ୍, ଭଲ ମୋଟା ଡାଲି ଭାଇ, ମୋଟା କରାହେଇଛି ଏଟା। ହଁ, ମୋଟା କରାହେଇଛି। ଆହୁରି ଏଟା ହଉଛି ଦେଶୀ ଚିକେନ। ଆଉ ଏଟା ହଉଛି ଛତୁ ଭାଇ। ଏ ବାପା, ଛତୁ ହେଇଛି ଏଠି। ଛତୁ ହଉଛି। ଏଟା ଜଳଖିଆ ପାଇଁ ସୁଜି କରାହେଇଥିଲା ସକାଳେ ଏଟା। ତାପରେ ଆଉ ମୁଁ ଦେଖେଇଦେବି। ଦେଖେ, ବହୁତ ଅବସ୍ଥା ହଉଛ ନିମକି ଅବସ୍ଥା। ଆରେ, ଏଟା କ'ଣ ଏଟା? କାଇଁ? ଟିକେ ରହ। ଆଉ ଏଟା ମୁଁ ଦେଖେଇଦେବି, ଏଠି କ'ଣ ଥିବ ତେ ମୁଁ ଆର୍ ଜାଣି ନାହିଁ। ମୁଁ କାଢ଼ିକି ଦେଖାଉଛି। ଓ, ଏଟା ବି ସାଦା ତରକାରୀ, ଭଲ ଆଇଟମ୍ ହେଇଛି। ଆଉ ଖାଇଲେ କେତେ ମଜା ଲାଗିବ ସାଙ୍ଗମାନେ, ଦେଖନ୍ତୁ, ବହୁତ ଭଲ ଅଛି। ଆଉ ଏଇଟା ହଉଛି ଦଳା ଭାତ ସାଦା, ଏଟା ଦେଖିପାରୁଛନ୍ତି। ଆମର ରୋଷେଇ ଲୋକମାନେ ହଉଛନ୍ତି ଏଇମାନେ, ଏଇମାନେ ହଉଛନ୍ତି ଆମର ରୋଷେଇ ମାନେ। ଆଉ କେମିତି ଭାଇ, ଆଜି ରୋଷେଇ କରିବା କେମିତି, ଭଲ ଥିଲା?
ଲୋକ ଯାକ ଖାଇଲେ ଜଣା ପଡ଼ିବ କେମିତି ହେଇଛି।
ନାଇଁ, ଦେଖିଲେ ଜଣା ପଡୁଛି ଭାଇ, ବହୁତ ଭଲ ରୋଷେଇ ହେଇଥିବ।
ଆଜି
ଓକେ, ଏତିକିରେ ମୁଁ ରହୁଛି, ଆଉ ଲୋକମାନେ ଆସିଲେ ଦେଖେଇଦେବି। ଓକେ, ରହିଲି। ବର୍ତ୍ତମାନ ଲୋକମାନେ ପଳେଇ ଆସିଲେଣି, ବଣ୍ଟା ବଣ୍ଟି ଚାଲିଛି, ବଣ୍ଟା ବଣ୍ଟି ଚାଲିଛି, ଦେଖିପାରୁଛନ୍ତି। ଏଇଟା ଆମର ପବିତ୍ର ଭାଇ, ଦେଖେଇ ଦେଉଛି ମୁଁ। ଏଠି ଆମର ପିଲାମାନେ ପଲଉ ଭାତ ଖାଉଛ। ଆଉ କ'ଣ ଏଟା? ଏଟା କ'ଣ? ପଲଉ ପାଏସ। ହଁ, କେମିତି ଲାଗୁଛି? ଭଲ ଲାଗୁଛି କି? ହଁ। ଏଟା ଚିକେନ ଜୁସ୍। ଦେଖେଇଦେବି। ଇସିଂ ଲାଗେ ନେ ପାଏସ, ଭଲ ଲାଗେ ନେ କି ତିନ ବନି? ଇଟା ନିଙ୍ଗେ ପଲୁ ହିମ୍ବା? ହଉ। ପାପୁ ପାପୁ ନା ଏ। ପାପୁ ପାପୁ ଆଏ। ଚିକେନ ଏଚି ଗାଣ୍ଡି ତାରେ ବାଗେଇବା। ମୁଁ ଗାଣ୍ଡି କି? ତିନି। ଇତା କେଦି? ଉଙ୍ଗା ଆଣ୍ଡି? ଭାଉଜ ସିଂ, ଭଲ ଲାଗେନୁ କି ତିନ ବନି? ପାଏସ ତିନ ଜଣ ମିଶିଂ ଲାଗେ, ଭଲ ଲାଗେନି ନା ଏନା? ଭଲ ଲାଗେନି। ହେଲେ ପଲୁ ଭାତ ରିହାତ କି ଭାଉଜ? ଇସିଂ ପଲୁ ଭାତ ଇଚ୍ଛା ହେ? ଓହୋ, ହଉ, ଧନ୍ୟବାଦ। ଇନେ ପଲୁ ଭାତ ରିହପାନ୍ନେରି। ଇସ୍ତା ନା, ହିମ୍ବା ଏନାତ କିନିନ୍ କାଣ୍ଟି ଉନୁଙ୍ଗ ଏଣ୍ଡାଞ୍ଜି। ଉଙ୍ଗା ତରକାରୀ। ହିମ୍ବା ହେନ୍ଦାଡ଼େରି। ଓହୋ। ହଉ, ମାତ୍ର ଆରମ୍ଭ ମାତ୍ର ଆଇନେ। ପବିତ୍ର? ପବିତ୍ର ଭାଇ।
ହିପକା ବିଞ୍ଚି କି?
ହାଏ ଗାଇସ୍, ଦେଖନ୍ତୁ ଆମେ ପୋଲ ଦିଆ ନିଆ କରୁଛୁ।
ହଁ, ଦିଆ ନିଆ କରୁଛ କି? ହଉ। ମାଉସୀ, ରିସ୍ତା ଏ ପୋଲ ଭାତ ହିମ୍ବା ଇତଲା ଗେଲେ କି ନିଏ? ଓହୋ, ଦୋଳା ଭାତ କି?
ଅନଲାଇନ ତ हम नहीं ଦେବେ।
ହଁ। ୱାଓ।
ହିମ୍ବା ହିମ୍ବା ଇନ୍ଦିଆ।
ହିମ୍ବା ହିମ୍ବି। ହିମ୍ବା କେ ହିମ୍ବା, ହିମ୍ବି ହିମ୍ବା। ଏ ଗୋଗରା ହିମ୍ବା ତାଚି ଅଦିନେ। ହିମ୍ବା ତାଚି ଅଦ ହିମ୍ବା। ଇନେ ଇନେ। ଇତା ପାୟସ ହିପକା ଇଞ୍ଚି। ହଁ। ଇସିଙ୍ଗାବା ହେପିନେ କି ପାୟସ? ସାଦା ତରକାରୀ? ହେପିନ। ହେଲିସ୍ତା మీరు ପୋଲ ଭାତ ପୋଲ ହିମ୍ବା ରିହାତରେ କି? ଇଚ୍ଛା ହଇଲେ? ଓ ଏନେ ପାଣ୍ଡାଲ କି? ହଁ, ୱାନ୍ ୱାନ୍। ଏ ପୋଲ ହିମ୍ବା ଉନ୍ନେ ଅଦୁ କୋଗରା। ଉନ୍ନେ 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 ପାଣ୍ଡାଲ। ଅଦୁ। ଉନ୍ନେ ନା ପାଣ୍ଡାଲ ଅଦୁ ଉନ୍ନେ। ଅଦୁ। ରାଜୁ ଭାଇ, କେମିତି ଦିଆ ନିଆ କିଛି ନିଆରେ ସାହାଯ୍ୟ କରୁନ କି?
ମୁଇଁ ସବୁ ସପ୍ଲାଇ କରବା ଲୋକ।
ଓହୋ, ସେମିତି କି? ହଉ ହଉ। ଏସିଂ ଭଲ ଲାଗେ ଲାଗେ କା ଭାଉଜ? ହାଇ।
ଆମ ଭାଉଜ ଟିକେ ଖାଇବାଟା ଦେଖିବା କେମିତି ଖାଉଛି। ଭାଉଜ ହେଇକି ବୁଆଶୁଣି ମାନେ ଖାଉଛନ୍ତି। ଆମର ବାଣିଜ୍ୟ ଏକା ହବ ସେ ଆରେ ବୁଆଶୁଣି ବାଣିଜ୍ୟ ଦୁଇଟା ସବୁ, ଆଉ କିଛି ଦୁଃଖ ନାହିଁ। ବୁଆଶୁଣି କହିଲେ ବି ଦୁଃଖ ନାହିଁ, ବାଣିଜ୍ୟ କହିଲେ ବି ଦୁଃଖ ନାହିଁ। ଆଉ ୱାଓ, କେମିତି ଭଲ ଖାଉଛି ଦେଖିବା। ମଝିଟା ବୁଆଶୁଣି ଖାଉଛି, ଦେଖିବା ଆଉ କେମିତି ଖାଉଛି ଟିକେ ଦେଖିବା। ଖାଇ ଦେଖ, ଖାଇ ଦେଖ, ଖାଇ ଦେଖ, ଟିକେ ଦେଖିବା। ଆଉ ଭାଉଜ ଟିକେ ଖାଉଛି ଟିକେ। ଭାଇନା କହିବୁ ଆବା ନାହିଁ ଆଉ କିସ? ମୁଁ କହିଦେଲି ସିନା ବୁଆଶୁଣି ବୋଲି କହିଦେଉଛି ବାପା ବୋଲି। ଭାଇନା କହ, ଭାଇନା ଏକା ମୁଁ। ହାଏ ଭାଉଜ। ଏମ୍ବେ ଉଡ଼ାନ୍ଦାଡ଼ା ଏଞ୍ଜିନି ସିନା ଉଡ଼ାନ୍ଦାନେ ରେଲା ଉଡ଼ାନ୍ଦାଡ଼ା ଏଞ୍ଜିନି ସିମଡ଼ା କିନା ఇది మా నాన్న huda timba kinne singundenne. ହଉ, ବଜା ଦା ତେଦି।
Okay okay
okay okay okay okay okay. Wow, Burudi ଗ୍ରାମର ଯୁବତୀ ମାନେ ସମସ୍ତେ ଦେଖନ୍ତୁ ଭାଇ, ଭୟଙ୍କର ଗୋଲ ହେଇକି ସେମାନେ ଗାଉଛନ୍ତି, ଗୋଲ କରିକି ବସିଛନ୍ତି। ଆମର ମାଉସୀ ନେକ୍ସଟ ବର୍ଷ ତାଙ୍କର ମ୍ୟାରେଜ ଅଛି, ଦୁଃଖର ବିଷୟ ଆମ ପାଇଁ। ଆଉ ଗାଁ ଛାଡ଼ିକି ଚାଲିଯିବ, ତାଙ୍କର ସାଙ୍ଗସାଥି ମାନଙ୍କୁ ଛାଡ଼ିକି ଚାଲିଯିବ, ସେଥିପାଇଁ ଏ ବର୍ଷ ଏକ ପୁରା ଧୁମ୍ ଏନ୍ଜୟ କରୁଛି। ଆଉ ଦେଖନ୍ତୁ। ହଁ ଆଜ୍ଞା, କୁହନ୍ତୁ।
ତାର ଜୋଇଁ ନଥିବା ପାଇଁ ମଉସା ମାନଙ୍କୁ ବି ଜୋଇଁ କହୁଛି।
ଓ, ସେମିତି କି?
ଦେଇଦେବ ପୁଣି।
ଓ ନାଇଁ, ସେଟା ଠିକ ନାହିଁ ହେଲା କି?
ରେକର୍ଡିଂ କି?
ରେକର୍ଡିଂ ଚାଲିଛି ଭାଇ।
ଭାଇ ହେବ ସିଏ ଏକା ଗାଧେଇବ ନା?
ଭଉଣୀ ମାନଙ୍କୁ ହଇ ହଇ, ନାଇଁ ସେଟା ନିୟମ ଅଛି ନା।
ଗାଧେଇ ଦେବି କହୁଛି।
ଓ, ସେମିତି କହୁଛି କି?
ଗାଧେଇ ଦେବି କହୁଛି, କେମିତି ମତେ ଛୁଇଁବ?
ହଁ, ତାଙ୍କର ଲେଖାରେ ଆଉ।
ଶାଳୀ ହେଲେ ସିନା ଛୁଇଁବ ମତେ।
ଇଏ କଣ କହୁଛି?
ଏ ଶାଳୀ ଥାଉ ନଥାଉ,
ହେଲେ ବି ଆମେ ଗଦେଇ ଦେବୁ ଏକା।
କେମିତି ମତେ ଛୁଇଁବ?
ଗଦେଇ ଦେବେ ନା ଗଦେଇ ଦେବେ?
ଗଦେଇ ଦେବେ ହେଲେ ମତେ ଛୁଇଁବ?
ଗଦେଇ ଦେବେ।
ତେରସା ଇସିଂ ହିମ୍ବା ହେପିନୁ କାଏ? ହେପିନୁ ନା? ଇସିଂ ଭଲ ଲାଗେନୁ? ରିନା ହାଏ ଟିକେ କରିଦେ ମା। ଆରେ ଦୁଃଖର ବିଷୟ ହେଲା, ଲୋକମାନେ ଦେଖିଲେ ଟିକେ ଦୁଃଖ ହେବେ ଲାଗି।
ହାଇ ଆ ଏ ନମର କାଟା ନାନି ତିନ ଜେଲେନୁ। ହେ ସାଦା ସାଦା ତି ନମର ଆଇନ ସିନା ଚିକେନ ତିନ ଜେନେ। ହଉ।
ମୁଁ ଜୋର ହଉଛି ବୋଲି ଗୋଟେ କାଣ୍ଡା ମାଂସ ଖାଉଛି, ଏଠି ସାଦା ଖାଉଛି।
ଓକେ। ହଁ, ବେମାରୀ କା ଇଏ କରିଦେଲା ଆଉ। ବାह, ଏଇଆଡ଼େ ପୁରା ମେନ୍ ମେନ୍ ଲୋକମାନେ ବସିଛନ୍ତି। ଆଉ ଆମର କୈଳାସ ଭାଇ, ୟାଙ୍କର ନାମ ହେଉଛି କୈଳାସ। କେମିତି ଭାଇ, କେମିତି ଲାଗୁଛି ଭାଇ? ଭଲ ଲାଗୁଛି ନା?